ମାରିଲି ଘାଇ, ତାପରେ ଛେଦିଲି।
କ୍ରସ୍।
ଏ ଚେକାଟା କାଢିଲି।
ସେଇଥିପାଇଁ ମୁଁ କହୁଛି ସେ କ୍ରସ୍ କଟିଂ କରିଦେଲ।
ଏ ଚେକାଟା କାଢିଲି। ଏଇ ଚେକାଟା କାଢିଦେଲି। କାଢିଦେଲା ପରେ ମୁଁ ତାପରେ ଏପଟୁ ଘାଇ ପକେଇଲି।
ମାରିଦେଲି।
ମାରିଦେଲି।
ତାପରେ?
ଯେ ମାରିଦେଲି, ଗଛଟା ଗଡ଼ିବ ନା ମୁଁ ସେଇଠି ଅଟକିବ?
10 ଫୁଟ ମୋଟା ଗୋଟିଏ 2 ଫୁଟ ଘାଇ କରିଦେଲ, ଗଡ଼େଇ ଦବ।
10 ଫୁଟ ମୋଟା?
ହଁ।
ହଁ, 10 ଫୁଟ ମୋଟେଇ।
ହଁ।
10 ଫୁଟ ମୋଟେଇ ହେଲେ ଆମେ 2 ଫୁଟ ଏଇଠି ଘାଇ କରୁଛେ। କଥାଟା ଶୁଣ, 2 ଫୁଟ ଯେ ଘାଇ କରୁଛେ, ଗୁଲେଇଟା କେତେ ଫୁଟ ଆସିବ କହିଲୁ ଦେଖି?
ଆଉ 8 ଫୁଟ।
ଗୁଲେଇଟା କେତେ ଫୁଟ ଆସିବ?
8 ଫୁଟ।
କେମିତି 8 ଫୁଟ ଆସିବ?
2 ଫୁଟ କଟିବ।
2 ଫୁଟ ଗଛଟା ଧର ଆମେ ଦେଖୁଛେ, ଏଇଟା ମାରୁଛେ, ବ୍ଲେଡ ମାରୁଛେ ଯେ 2 ଫୁଟ ଉଷାର ମାରିଲେ, ଘାଇ କଲେ 2 ଫୁଟ, ସେଇ 2 ଫୁଟଟା ଗୁଲେଇଟା କେତେ ଫୁଟ ଆସିବ ତତେ ମୁଁ ପଚାରୁଛି।
ଗୁଲେଇ କେତେ ଆସିବ କୁହ।
10 ଫୁଟ ଗୁଲେଇ କହୁଛ ଯେ।
ଗଛ କଟାଳି ସେ ଗଛ
10 ଫୁଟ ମୋଟା ଗଛକୁ।
ଗୁଲେଇ କେତେ ଆସିବ କହିଲ ଦେଖି।
ଗୁଲେଇ କେତେ ଆସିବ? ସିଏ ଗୋଟେ ଗଛ କଟାଳି।
ପାଠ ପଢଉଛନ୍ତି।
କୁହ ତମେ, ଗୁଲେଇ କେତେ ଆସିବ ରାଉଣ୍ଡ ଏଟା?
କହୁଛି ପରା 10 ଫୁଟ ରାଉଣ୍ଡ, 10 ଫୁଟ ରାଉଣ୍ଡ ମୋଟା ଗଛଟା।
କହୁଛନ୍ତି ମୋଟା ଗଛଟା ମୋଟା ହଉଛି 10।
10 ଫୁଟ ରାଉଣ୍ଡ।
ହଁ, 10 ଫୁଟ।
ହଁ।
10 ଫୁଟ ହବ। ତମେ ଷ୍ଟ୍ରେଟ୍ ମାରିଦବ ନା 10 ଫୁଟ ଇଏକୁ?
ନା, 2 ଫୁଟ ମରା ହେଲା।
ହଁ।
2 ଫୁଟ ମରା ତମେ ଇଏ ମାରି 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 ଚାଲିବ।
କେମିତି କହୁଛି, କେମିତି
2 ଫୁଟ ମାରିଦେଲ।
ତମେ ସେଇ ଚେକା ପିସ୍ କରିକି ମାନେ କାତରା କାତରା ଛଡେଇକି ଆଣିବ।
ହଉ।
ହଁ, ଏକଟ ସାଇଡ କାତରା ମାଇଲ, ସେକଟ ସାଇଡ କାତରା ମାଇଲ, ସେକଟ ମାଇଲ, ଖସିଲା ଆଉ।
ଘାଇ ଦିଆହବ, ଘାଇ ଦିଆହବ।
ଇଏ ଆଇଡିଆ ମତେ ପକଉଛି ମୁଁ ଗଛ।
କିଏ ଗୋଟେ ସାଇଡ ମାରିଦେଲେ ଚାଲିଯିବ। ଗୋଟେ ସାଇଡ, ଏ ସାଇଡ ଗଛଟା 10 ଫୁଟ, ତମେ ସାଇଡ ମାରିଦେଲ, ମାରିଦେଲ, ସାଇଡ ସବୁ ପାଖେ ମାରିଦେଲ, ସବୁ ଫାଳି କାଟିଦେଲ। ହଁ।
ତାପରେ କାଟିବ ଆଉ।
ଚାରିପଟରୁ ମାରିଦେଲେ, ମାରି ସାରିଲା ପରେ ତମର ଗଛ ଗୁଲେଟା ବହୁତ କମିଯିବ ଚାରିପଟରୁ।
ଚାରିପଟରୁ ମାରିବ କାହିଁକି?
କି ଲୋକଟା।
ହୁଁ।
ଏ ତତେ ବୁଝେଇ ହବନି।
ଚାରିପଟରୁ ନ ମାରିଲେ 10 ଫୁଟକୁ ଗଛକୁ ତମେ ତମ ବାପର ଚାର ନାହିଁ, ମୋ ସାଙ୍ଗରେ ଚ୍ୟାଲେଞ୍ଜ ଦେଇକି ଗଡ଼େଇ ପାରିବନି ତମ।
ମୋଟେ କୁହନି ସେ କଥା, ମୋଟେ କୁହନି। ମୁଁ ଆଉ କହୁଛି ମୋଟେ କୁହନି। 10 ଫୁଟ ଗଛଟା ଗୋଟେ ସାଇଡରେ ଦାଗ ମରା ହେଲା, ମୁଁ 2 ଫୁଟ ଖାଇକି ଛତରା କରା ହେଲା, ଏଠି ଘାଇ ହେଇଗଲା, ସେକଟରେ ମାରିବ ଗଛ ଡାଉନ ହବ। ଚାରି କଥା କଣ ପାଇଁ?
ମାଇଲେ ସବୁ ପୁରା 2 ଫୁଟ ତୋର।
ଚାରିପଟ ଡାଉନ କରିବ କଣ ପାଇଁ? ଘେର କାଟିବ କଣ ପାଇଁ? ମତେ ଏଇଟା ବୁଝାଅ। ତମେ ଗଛଟା ଗଡେଇବ ଯେ ଦିଗ ଯେ କଡକୁ।
ୱାନ୍ ସାଇଡ।
ଗୋଟେ ସାଇଡ କାଟିବ ନା ଚାରି ସାଇଡ କାଟିବ?
ୱାନ୍ ସାଇଡ।
ମତେ କୁହ ଗୋଟେ। ଏଇଟା ହେଲା ଗଛଟା, ଏଇଟା ହେଲା ଗଛଟା। ଆଉ
ୱାନ୍ ସାଇଡ ଆଗେ ଘାଇ କରିବ।
ଆଗେ ଗୋଟେ ସାଇଡ ଘାଇ କଲା ପରେ ତାପରେ ଏଇ ଚାରି ସାଇଡ କାଟିବାକୁ ପଡିବ।
କାଟିବାକୁ ପଡିବ।
ବୁଝିଲି, ତମ କଥା ମୁଁ ବୁଝୁଛୁ। ତମେ ଯେଟା କହୁଛ, ତମ ଆଇଡିଆଟା ମୁଁ ବୁଝିପାରୁଛି।
ତମକୁ ତମେ ଡାଇଗ୍ରାମ ନ କରେଇଲେ ତମେ ବୁଝିପାରିବନି କି ତମେ
ତ ଆମ କଥା ତମେ ବୁଝିପାରୁନ, କିନ୍ତୁ ତମ କଥା ଆମେ ଠିକ ବୁଝିପାରୁଛୁ, ଆମ କଥା ତମେ ବୁଝିପାରୁନ। ଡାଇଗ୍ରାମ କଲେ କିସ ହବ? ଆମେ ଜାଣିଛେ। ମୋଟେ ସେରାକ ଦେଖାଉନି ମୋଟେ। ଗଛଟା ଲମ୍ବା ଲମ୍ବା ରଖ, ଲମ୍ବା ରଖି ସାରିଲା ପରେ ତା ଗୁଲେଇଟା କର। ସେ ଗୁଲେଇରେ ତମେ ତ ବୁଝିପାରୁନ, ଚାରି କଥା କାଟିବ କଣ ପାଇଁ? ମତେ କୁହନି ଦେଖିଆ, ମତେ ଗୋଟେ ବୁଝେଇ ଦିଅ। ଏଇଟା ହେଲା ମୋ କଥା ଶୁଣ, ତମ ମୂଳେ ମୁଁ ଯିବି। ଏଇଟା ହେଲା ଗଛ, ଏଇଟା ହେଲା ତା ମୂଳଟା, ଏଇଟା ହେଲା, ଏଟା ତା ଅଗ, ଏଇଟା ହେଲା ତା ଅଗ। ତାହେଲେ ଏଇଟା ଗଛଟା ଆମେ ଗଢବା ଏଇ କଡ଼କୁ, ତାହେଲେ ଏପଟୁ ଘାଇ ପଡିବ ନା ଚାରି କଥା ଘାଇ ପଡିବ? ମତେ କୁହ।
ଏଇଟା ହେଲା ଗଛ।
ଗଛ।
ୟା ମୋଟା ହେଲା 10 ଫୁଟ।
ହଁ, 10 ଫୁଟ।
10 ଫୁଟ।
ହଁ।
ହେଲା, 10 ଫୁଟ ହେଲେ ତମେ 2 ଫୁଟ।
ଆମେ 2 ଫୁଟ ପରେ
ମେସିନ ହେଲା ତମର ହଉଛି 22 ଇଞ୍ଚିଆ।
22 ଇଞ୍ଚିଆ।
କଥା ଶୁଣ, ବୁଝ ଆଗେ।
ହଁ, କୁହ।
ତାପରେ ମତେ ମୋ କଥା ବୁଝି।
ହଁ। ଆଉ ତମେ କୁହନି।
10 ଫୁଟ ଏଇଟା ହେଲା। ତମେ ଏଇ ସାଇଡରୁ 2 ଫୁଟ ଏଇଟାକୁ ନେଲ, ହେଲା। ଏଇଟା ଟୋଟାଲ ଏଇ ରାଉଣ୍ଡଟା ହେଲା 10 ଫୁଟ। ଏଇଠି ତମେ 2 ଫୁଟ ତଳ ଉପର ଘାଇ ଦେଇକି ଏଇଟାକୁ ଖାଇଦେଲ, ବାକି ରହିଲା ଏତିକ। ହଁ? ପୁଣି ପୁଣି ଏପଟରୁ ପୁଣି ଗୋଟେ ତଳ ଘାଇ ଦେଇକି କ୍ରସ୍ କଟିଂ କରିକି ପୁଣି ଗୋଟେ ଫାଳି କାଢିବ।
ଏକଡ଼ ଖାଇବ। ହଁ, ତାପରେ ଏକଡ଼ କଡ଼ା।
ଗଲା। ରହିଲା ଏଇଠି ରହି ଆସିକି ପହଞ୍ଚିଗଲା ଏଇଠୁ ଏତ ପର୍ଯ୍ୟନ୍ତ ବାକି ହେଲା। ପୁଣି ଏଠି ପୁଣି ଗୋଟେ ପୁଣି ଫାଳି ମାରିବ।
ହୁଁ ହୁଁ ପଇସା।
ଇଏ ପୁଣି କମିଗଲା।
କମିଗଲା।
ହଁ?
ପୁଣି ଏଠି ପୁଣି ଗୋଟେ।
ନା, ଆଉ ଫାଳି ମାରିବ, ଆମର ଆଉ ଫାଳି ନାହିଁ। ଏଇଟା ଲାଷ୍ଟ। ସେପଟରୁ ବସା ହେଲା, ଗଛ ଗଡ଼ିଲା। ତମେ ଯେଟା କହୁଛ ଠିକ, ଆମର ସବୁଠୁ ବନ୍ଦ।
ନା।
ତମ ଡଟଟା ଦିଅ, ତମ ଡଟଟା ଦିଅ।
ଆମର ସେଇଠୁ ବନ୍ଦ। ଆମର ସେଇଠୁ ବନ୍ଦ।
କେହି ବାପର
ଚାଲ, ମୁଁ ଆପଣ ଚାଲ, ଚ୍ୟାଲେଞ୍ଜ ମତେ ମାରନି ସାର୍ ଗୋଟେ।
22।
ହଁ, 22 କେତେ ଟଙ୍କା କରାଯିବ? ଗୋଟେ ସାଇଡରେ ଘାଇ କରାଯିବ।
ଏଇଠି ଦେଖ।
ଯେତିକି କହିଛ ସେତିକି ଘାଇ କରାଯିବ। ଯେତିକି କହିଛ ସେତିକି ଠିକ। ଏପଟରୁ ମାରିଲେ ତ ପଡ଼ିବ ଆଉ।
ଏଇଟା ଦେଖ।
ତମେ ଯେ କହୁଛ ଖାଇ ଖାଇ ନା ଚାରି କଥା ଖାଇନ କୋଉ କେ କୋଉ ଗଛଟା ଗଡ଼ିବ ତମେ ଜାଣିଛ? ଯଦି ଚାରି କଥା ଖାଇଲ କେ କୋଉ
ଚାରିପଟର ଖାଇ ସାଇଲା ପରେ 10 ଫୁଟରୁ ଖାଇଦେଲି।
କେ ପଟରୁ ଖାଇ ଗଡ଼ିବ କେ
ମୋ କଥା ଶୁଣୁ, 10 ଫୁଟ ମୋଟାରୁ ଚାରିପଟ ଖାଇ ଖାଇ ମୋ କଥା ଶୁଣୁ, ପ୍ରାଞ୍ଜଳ ଭାବରେ ବୁଝେଇ ଦଉଛି।
ଏଇଟା ମରିବା, ମରିବା।
10 ଫୁଟରୁ ଚାରିପଟରୁ ଖାଇ ଖାଇକି କମେଇ ଦେଇ ଆଣିଲି, ରହିଲା ହଉଛି 3 ଫୁଟ। ଆଉ ରଖିଲି ମୂଳଟା ରହିଲା 3 ଫୁଟ, ଫାଙ୍କ ହେଇଗଲା।
ଗଛଟା ଗଡ଼ିବ କେ କୋଉଠୁ?
ମୋ କଥା ଶୁଣୁ, ଗଡ଼େଇବା ପାଇଁ ମୁଁ ଶୁଣୁ। ପୁଣି ସେଇ ଯେ 3 ଫୁଟ ରହିଲା, 3 ଫୁଟର ଗୋଟିଏ ଖାଇଦେବି ଯାହା ପଟକୁ ଯେ ପଟକୁ ଗଡ଼େଇବା ଅଛି। ଗଛ ଭାରି ଆଗକୁ ଦେଖିବି, ଭାରି ଯା ଆଡ଼କୁ ଥିବ ସେଇ ପଟରେ ହିଁ ଖାଇଦେବି।
ତମ ଆଇଡିଆ ଅଲଗା। ବୁଝିଲି, ତମ ଆଇଡିଆ ଗୋଟେ ରଖ, ଆମ ଆଇଡିଆ ଗୋଟେ। ଆମେ ଏଇଭଳିଆ ଗଛ
ମୋ ଠାରୁ ଚ୍ୟାଲେଞ୍ଜ ଦେଇ କୌଣସି ଗଛ ଲୋକ
ଆମର ତାହେଲେ ଆମ ଗଛ କଟାଳି ସହିତ ତମେ ପାରିବନି। ମୁଁ ତମେ ପାରିବନି।
ଏଇଠି ଦେଖ, ମୁଁ ତତେ ଏଇଠି ଦେଖ।
ନା, ତମେ ପାରିବନି। ଆମ ଗଛ କଟାଳି ସହିତ ପାରିବନି ତ।
ଏଇଠି ଦେଖ।
କିନ୍ତୁ ମୁଁ ଯେତିକି ସମୟ ନେବି।
ଆଚ୍ଛା, ଏଇଠି ନା, ସେ ବେକାର କଥା ଗୁଡା କହ ଭାଉ। ଏଇଟା ହଉଛି 10 ଫୁଟ ମୁଠେଇ।
ତାଙ୍କର ସେମିତି ଆମର ଏମିତି। ମୁଁ ବୁଝିପାରିନି ତ।
ଏଇଟା ହଉଛି 10 ଫୁଟ। ମୁଁ ପ୍ରଥମେ କାଟିଲି କେତେ? ଏଇଠି 2 ଫୁଟ ଆସିଲା ଗୋଟେ ଆଣିଲି ଏଇ
ସବୁ ଗଛ କଟାଳି ଗୋଟେ ଆଇଡିଆରେ କାଟନ୍ତିନି ଗଛ।
ପୁଣି 2 ଫୁଟ କାଟିଲି।
ସବୁ ଗଛ କଟାଳି ଗୋଟେ ଆଇଡିଆ କରନ୍ତି, ସମସ୍ତେ ସମାନ ନୁହନ୍ତି, ସମସ୍ତେ ସମାନ ନୁହନ୍ତି।
ନାଇଁ ନାଇଁ ନାଇଁ, ସେ କର୍ମ ବେଳେ
4 ଫୁଟ ପଳେଇଲା ନା, ଆଉ ବାକି ରହିଲା କେତେ? 6 ଫୁଟ ପଳେଇଲା।
ସେ ଗଛ ପାଖରେ ଦେଖିଲେ, କହିଲେ, ତାକୁ କାଟିଲେ।
ନା, ଆମର
ସେଟା ମୁଁ ଜାଣି ନେଉଛି ବୀର।
ଆମର ବି ଏରକମ।
ନା, ଖାଲି କଥା।
ଏଇଟା ନା କଥା।
ସେ କଥା ମୁଁ ଯୋଉଟା ମୁଁ ହିସାବ କରିଦେଲି।
ତମେ ଯେ ଚାରି
ତମେ ଯୋଉଟା କହୁଛ, କୋଉ ବାପର ପୁଅ ମୋ ଗାଁର ଲୋକ ହସିବେ, ମୋ ଗାଁର ଲୋକ ହସିବେ।
ତମ ଗାଁ
କେନ୍ତା ମିସ୍ତ୍ରୀ ଗୋ, 22 ବର୍ଷ ଆଣିକି ତୁ ଦି ଗୋଟେ ସାଇଡ୍ କାଟି ଦେଇକି ତୁ ଏପଟର ତୁ କାଟିକି ଦି ସାଇଡ୍ରୁ କାଟିଲେ, ଏପଟରୁ କାଟିବୁ, ସେପଟରୁ କାଟିବୁ, କାଟି କାଟି ଧର ଫାଳେ କାଟି ଦେଇଛୁ, ଓନ୍ଲି ଗଛର ଫାଳେ କାଟି ଦେଇଛୁ, ଫାଳେ କାଟିକି କାଟି ଦେଇଛୁ, ଆଉ ଫାଳେ ରହିଛି।
ହଁ, କୁହ।
ଆଉ ଫାଳେକୁ କେମିତିଆ କାଟିବୁ?
କେମିତିଆ କାଟି? ସେପଟେ ଯାଇ କାଟିବି, ଗଛ ଯେପଟୁ ଗଡ଼ିବ ସେପଟୁ ଖାଇ ଦେଇଯିବ।
ହଁ, ଏପଟରୁ ସେପଟରୁ କାଟିଲେ, କାଟିଲେ, ଏପଟରୁ କାଟିଲୁ, ସେପଟରୁ କାଟିଲୁ, କାଟିଲେ ତୋର କାଠ କଣ ଶେଷ ହେଇଯାଉଛି କି କଟା?
କାଇଁ ଶେଷ କାଇଁ ଶେଷ ହବନି?
ସେ ଗାରଟା
କେରା କଟା ଜାଣିଛ?
22 22 24 ଇଞ୍ଚ ନାହିଁ।
ଏଟା ତଳୁ ଘାଇ ପଇଲା, ହେତିକି ଏତିକି ଯେ ଏତିକି ଯେତିକି କଲେ ଘାଇ ପଇଲା, ଉଷାର ହେଇଗଲା, ତାପରେ ଉପରୁ ମାରିବୁ।
ଆରେ ମୋଟା ଆରେ
ଏ ସାଇଡ ମାରିବୁ କେରେ ଟିକେ ଉପରୁ ଟିକେ ମାରିବୁ।
ତମକୁ ବୁଝେଇ ତମେ
ମାରିଲା ମାନେ ତମ ଭାଇ ସେ କଟାଳି କ୍ରସ୍ ମାରିବୁ, ଏକଟ ସାଇଡରେ ସିଧା ମାରିବୁନି, କ୍ରସ୍ ମାରିବୁ।
କ୍ରସ୍ ପଏଣ୍ଟ।
ହଁ, ଫୁଟି ପଡ଼ିବ ଗଛ।
ଇଏ ଯୋଉ
ଯେ ସାଇଡ ଘାଇ ପଡ଼ିବ ସେଇ ସାଇଡ ଗଛ ପଡ଼ିବ।
ମୁଁ କହୁଛି ତମ ବ୍ଲେଡ ତ ପାଇନେ ସିନା, ତମ ମେସିନ ଧରିଛ 22 ଇଞ୍ଚ।
ଆରେ
ନାଇଁ, ଏପଟରୁ ତୁ 22 ଇଞ୍ଚ କାଟିଦେଲୁ, ସେପଟରୁ 22 ଇଞ୍ଚ କାଟିଦେଲୁ, 22 22 24, ନାଇଁ, 22 22 କେତେ ହେଲା?
ଆଉ ତୁ ଗଳି କାଟିବୁ।
ଆଉ ଅଧେ କାଟି ଦେଇଛୁ ଗଛ।
ର, ର, ର।
ଆଉ ଅଧେ ଅଛି, ସେ ଯୋଉ ଅଧେ।
ନା, ତୁ ତ ଚତୁଃପାର୍ଶ୍ୱ କାଟି ଦେଇଥିବୁ, ଚତୁଃପାର୍ଶ୍ୱ କାଟି ଦେଇଥିବୁ, ତାପରେ ଗଳି କାଟିବୁ ନା କିସ?
ଗାଣ୍ଡି ମାରିବୁ।
ତ ଚତୁଃପାର୍ଶ୍ୱ କାଟି ସାରିଲା ସେଟା ଭରସା ପଡ଼େନି।
ଗଳି କାଟିବ।
ହଁ, ଗୋଳି କାଟିବ କାଇଁ? ସିଧା ବାଟରେ ଆମେ ନ ଯାଇ କାହିଁ ଗୋଳିବା କାହିଁକି?
ଏପଟେ ତ ବ୍ଲେଡ ପାଇନେ ସିନା, ତୁ କେମିତିଆ କାଟିକି ଗଡ଼େଇ ଦବୁ? ଆରେ ବୀର ପୁରୁଷ ମତେ ଦେଖଉଛୁ।
ବୀର ପୁରୁଷ ଦେଖଉଛ। କେବେ ଜୀବନରେ ଯଦି ତମେ କେବେ ଆମ ଗାଁକୁ ଯିବ, ବୁଝିଲ, ମେସିନ୍ ଅଛି, ବୁଝିଲ, ଏ ତାଳ ଗଛ ରହିଛି, ବୁଝିଲ।
ତାଳ ଗଛ ଛାଡ, ଇଏ ମୋ ଛୋଟିଆ ପୁଅ କରୁଛି।
ଆଉ କେ ଗଛ କୁହ? ଆଉ କେ ଗଛ କୁହ?
ତାଳ ଗଛର ତମେ ଏକା କରିପାରିବନି, ମୁଁ ଏକା କରିବି।
ଆଉ କେ ଗଛ କଥା କୁହ?
ତମେ ଏକା କରିପାରିବ? କୌଣସି ମିସ୍ତ୍ରୀ ତମର ଅଛନ୍ତି ଏକଲା ତାଳ ଗଛ ଗଡ଼େଇକି ଏକଲା ଏକଲା ଚେରିକି ମାଠି ପାରିବ?
ଆଉ ତମେ ଏ ତମେ ତମେ ବଡ ବଡ ଗଛ କଥା କହୁଛ କି?
ହଁ। ବଡ ଗଛ ହଉ, ଛୋଟ ଗଛ ହଉ।
କେମିତି ଶୁଣ, ତାଳ ଗଛର ଗୋଟେ side।
ଛୋଟ ଗଛ ହଉ, ବଡ ଗଛ ହଉ।
ଛୋଟ ଗଛ ଆମର ଗୋଟେ ସାଇଡ ଘାଇ ମାରାଯାଏ, ତାପରେ କଟାଯାଏ। ବଡ ଗଛ ଯେଟା କହିଲ ସେଟା ଚାରି ରାଉଣ୍ଡିଂ କରାଯାଏ। ବଡ ଗଛ ଯେଟା ରାଉଣ୍ଡିଂ।
ରାଉଣ୍ଡ। ମୁଁ ତାଳ ଗଛ ବଡ ଛୋଟ ସେ କଥା କହୁଛି। ଲମ୍ବା କିଏ ତାଳ ଗଛ ବଡ, କିଏ ପୁଆଳି ଗଛ ଛୋଟ। ହଁ।
ତାଳ ଗଛର ତା ମୂଳଟା କେତେ?
ତାଳ ଗଛର କେବଳ ଗୋଟିଏ ଘାଇ, ବାସ୍। ଘାଇ ତାର କେବଳ ଓନ୍ଲି ଫର ଗୋଟେ।
ଆଉ ଅନ୍ୟ ଆଉ ଅନ୍ୟ ଗଛର ସେରା ଖାଇ ଖାଇ ଆସିବ।
ଯେତେ ମୋଟା ତାଳ ଗଛ। ଏଇଭଳି।